ଆଜି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଦିନିକିଆ ଗସ୍ତରେ ପ୍ରଥମେ ଭବାନୀପାଟଣା ଓ ତାପରେ ରାୟଗଡ଼ାରେ ବିଜେପି ପାଇଁ ନିର୍ବାଚନୀ ପ୍ରଚାର କରିବେ ରାଜନାଥ। ସୂଚନା ଅନୁସାରେ ଦିନ 12ଟା 40ରେ ହେଲିକପ୍ଟର ଯୋଗେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୋଲିସ ଗ୍ରାଉଣ୍ଡରେ ପହଞ୍ଚିବେ ରାଜନାଥ ସିଂ। ଦିନ 1ଟାରେ ସ୍ଥାନୀୟ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିଶାଳ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ଏଥିରେ ଜିଲ୍ଲା ବିଜେପି ସଭାପତି, ଜିଲ୍ଲା ବିଜେପି ପ୍ରଭାରୀ, କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥୀ ମାଳବିକା ଦେଓଙ୍କ ସମେତ ଜିଲ୍ଲାର ବିଜେପି ବିଧାୟକ ପ୍ରାର୍ଥୀମାନେ ଯୋଗଦେବେ। ଏହାପରେ ଅପରାହ୍ନ 2ଟା 40ରେ ଭବାନୀପାଟଣାର କାର୍ଯ୍ୟକ୍ରମ ସାରି ରାୟଗଡ଼ା ଅଭିମୁଖେ ଯାତ୍ରା କରିବେ ରାଜନାଥ। ଅପରାହ୍ନ 3ଟା 10ରେ ରାୟଗଡ଼ା ସହର ବାରିଝୋଲା ରୋଡ ଆଇଏସିଆର୍ ଗ୍ରାଉଣ୍ଡରେ ଜନସଭାକୁ ସମ୍ବୋଧିତ କରିବେ ରାଜନାଥ ସିଂ। ସେଠାରେ ସେ ପ୍ରାୟ 1 ଘଣ୍ଟା ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ରାଜନାଥଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଉଭୟ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ବିଜେପି ଶିବିରରେ ଉତ୍ସାହ ଖେଳିଯାଇଥିବା ବେଳେ ସଭାର ଆୟୋଜନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଆଜିଠାରୁ 2 ଦିନିଆ ଗସ୍ତରେ ଆସୁଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆଜି କୋରାପୁଟ ଜିଲ୍ଲାର 3ଟି ସ୍ଥାନରେ ସଭା କରି ସେ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିବେ। ଏହାପରେ ଆସନ୍ତାକାଲି ନବରଙ୍ଗପୁରରେ ବି 3 ସଭା କରିବେ ବିଷ୍ଣୁଦେବ। ଅଧିକ ଆଲୋଚନା କରିବା ପାଇଁ ଭବାନୀପାଟଣାରେ ଆମ ପ୍ରତିନିଧି ରାଜକୁମାର ସିଂଦେଓ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସୂଚନା ପାଇଁ। ରାଜକୁମାର, ରାଜନାଥ ସିଂ ଆଜି ଆସୁଛନ୍ତି ଏବଂ ସମ୍ବୋଧିତ କରିବେ ବିଶାଳ ଜନସଭାକୁ, କିଭଳି ଦେଖୁଛନ୍ତି ପ୍ରସ୍ତୁତି ଏବଂ ବିଜେପି କର୍ମୀମାନେ ବେଶ ଉତ୍ସାହିତ ଥିବେ ନିଶ୍ଚୟ?
ନିଶ୍ଚିତ ଭାବରେ ବିବର୍ତ୍ତନ ଦେଖନ୍ତୁ, ବର୍ତ୍ତମାନ ମଞ୍ଚ ବି ପ୍ରସ୍ତୁତ ହୋଇସାରିଲାଣି, କାହିଁକିନା ଆଉ କିଛି ସମୟର ବାକି ରହିଛି। ଦିନ 12ଟା 55ରେ ଏଇ ମଞ୍ଚରେ ନିଜେ ରାଜନାଥ ସିଂ ଉପସ୍ଥିତ ରହିବେ, ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି। ତ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଏଇ ମଞ୍ଚ ପ୍ରସ୍ତୁତ ହୋଇସାରିଛନ୍ତି, ଏଠି ଏକ ଘଣ୍ଟା ସିଏ ରହିବେ, ମଞ୍ଚରେ ରହିବେ ଏବଂ ଉଦ୍ବୋଧନ ଦେବେ, ସାଧାରଣ ଜନତାକୁ ସମ୍ବର୍ଦ୍ଧିତ କରିବେ। ଏବଂ ଯେହେତୁ 2024 ସାଧାରଣ ନିର୍ବାଚନ ରହିଛି, ଏଠି କିଛି ଗୁରୁମନ୍ତ୍ର ବି ଦେବେ କି କିଭଳି ଭାବେ 2024 ସାଧାରଣ ନିର୍ବାଚନରେ ବିଜେପି ତାର ବାଜିମାତ କରିବ। ଏବଂ ଦେଖନ୍ତୁ ସଂକଳ୍ପ ଏଇ ସମାବେଶରେ ବର୍ତ୍ତମାନ ଆମ ପାଖରେ କିଛି ବିଜେପି ନେତାମାନେ ଅଛନ୍ତି। ଆଜ୍ଞା, ଆପଣମାନେ ଯେଉଁ ଦେଖୁଛନ୍ତି ଆଜି କେତେବେଳେ ଏ ଯେଉଁ ରାଜନାଥ ସିଂ ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ ଆଜ୍ଞା?
ଆଜିର ଏହି ବିଜୟ ସଂକଳ୍ପ ଯାତ୍ରାରେ 12ଟା 40ରେ ରାଜନାଥ ସିଂଜୀ ପ୍ରତିରକ୍ଷା ମନ୍ତ୍ରୀ ଆସିବେ ଆଉ କଳାହାଣ୍ଡି ଜିଲ୍ଲାର ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଯେ ନରେନ୍ଦ୍ର ମୋଦିଜୀଙ୍କର ଯେନ୍ ସଫଳତା, 10 ବର୍ଷର ସଫଳତା, ଯେଉଁ ଜନହିତକାରୀ ଯୋଜନା ଗୁଡ଼ାକ କରାଯାଇଛି, ସେଟା ଆଜି କଳାହାଣ୍ଡିବାସୀଙ୍କୁ ଜଣାଇବେ। ତାର ସାଙ୍ଗେ ସାଙ୍ଗରେ ଜଣାଇବେ ଯେ ଆଜି ଧାନର MSP rate 3100 ଟଙ୍କା, ମହିଳାମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ବ୍ୟବସ୍ଥା, ଆଉ ପେନ୍ସନ୍ ବାବଦରେ ବାର୍ଦ୍ଧକ୍ୟ ଭତ୍ତା ଯେଉଁଟା ଦିଆଯାଉଛି ତା 3000 ଟଙ୍କା କରିବାର ଯେଉଁ ଆଜି ରାଜ୍ୟ ତରଫରୁ କରାଯାଇଛି, ତାର ଆଜି ରାଜନାଥ ସିଂ ଜଣାଇବେ ଜନସାଧାରଣଙ୍କୁ। ଆଉ ମୋଦି ସରକାର ଆସିଲେ ଓଡ଼ିଶାର କେମିତି ବିକାଶ ହେବ, ଯେଉଁ ଖଣି ଲୁଣ୍ଠନ କରାଯାଇଛି, ଆଜି ଲୋକମାନଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛି, ଭ୍ରଷ୍ଟାଚାର ବଢ଼ିଯାଇଛି, ନାରୀ ଅତ୍ୟାଚାର, ନାରୀମାନଙ୍କ ପ୍ରତି ଅତ୍ୟାଚାର ଯେଉଁଭଳି ଭାବରେ ବଢ଼ିଯାଇଛି, ତାକୁ କେମିତି ଭାରତୀୟ ଜନତା ପାର୍ଟି ଆସିଲେ ତାକୁ ରୋକାଯାଇପାରିବ ଆଉ ଗୋଟେ ସୁଶାସନ ଦିଆଯାଇପାରିବ, ବିକାଶ କ୍ଷେତ୍ରରେ ଓଡ଼ିଶାର ପ୍ରଗତି କେଉଁଭଳି ଭାବରେ ହେବ ତା ଉପରେ ଆଜି ଉଦ୍ବୋଧନ ଦେବେ ମାନ୍ୟବର ରାଜନାଥ ସିଂଜୀ।
ନିଶ୍ଚୟ ଦେଖନ୍ତୁ ବିବର୍ତ୍ତନ ଇଏ ଶୁଣୁଥିଲେ ଆଜ୍ଞା, ଆପଣ କେତେ ଉତ୍ସାହିତ ଅଛନ୍ତି ଆଜ୍ଞା? କଳାହାଣ୍ଡିରେ ରାଜନାଥ ସିଂ ଆସୁଛନ୍ତି, କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଯିଏକି ପହଞ୍ଚିବେ, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହୀ ଅଛୁ ଆଜ୍ଞା। ବର୍ତ୍ତମାନ ମୋଦି ଆସିକି ନବରଙ୍ଗପୁରରେ ଯାଇଛନ୍ତି, ତାଙ୍କର ଭାଷଣରେ ସମସ୍ତେ ଖୁସି ହେଇଛନ୍ତି। ସେ 3100 ଟଙ୍କା ଧାନ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି। ତାକୁ ଯେଉଁଦିନ ଗଭର୍ଣ୍ଣମେଣ୍ଟ ହେଲା ତା ନେକ୍ସଟ ଡେ ଆମେ 3100 ଦେବୁ ବୋଲି ସେ ଡିକ୍ଲେୟାର କରିଛନ୍ତି। ଏଣୁ ସମସ୍ତେ ଖୁସି ଅଛନ୍ତି। ଆଉ ରାଜନାଥ ସିଂଙ୍କର ଏଇ ପ୍ରୋଗ୍ରାମ ବହୁତ ଉତ୍ସାହିତ କରୁଛି କର୍ମୀମାନଙ୍କୁ। ସମସ୍ତେ ଆମର MP, MLA ସମସ୍ତେ ଆସିବେ ଆମେ ଆଶା କରୁଛୁ। ଆଉ ଓଡ଼ିଶାରେ ବିଜେପି ସରକାର ନିଶ୍ଚୟ ହେବ, 400 ପାର ନିଶ୍ଚୟ ହେବ, ଏଇଟା ମୋଦି ଗ୍ୟାରେଣ୍ଟି ହେବ।
ନିଶ୍ଚିତ ଭାବେ ବିବର୍ତ୍ତନ ଦେଖନ୍ତୁ, ବର୍ତ୍ତମାନ ରାଜନାଥ ସିଂ କେତେବେଳେ ଆସିବେ ସମସ୍ତେ ଉତ୍ସୁକତାର ସହିତ କଳାହାଣ୍ଡିର ଯେଉଁ ବିଜେପି କର୍ମୀ ଏବଂ ସାଧାରଣ ଜନତା ଚାହିଁ ବସିଛନ୍ତି।
ଏବଂ ଚାହିଁ ବସିଛନ୍ତି କ'ଣ ରାଜନାଥ ସିଂ ସେମାନଙ୍କୁ ଉଦ୍ବୋଧନ ଦେବେ, କ'ଣ ଅଭିଭାଷଣ ରଖିବେ ଏବଂ କେତେବେଳେ ପହଞ୍ଚିବେ ତାକୁ ନେଇ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।
ଯେହେତୁ ଏଠି।
ବହୁତ ବହୁତ ଧନ୍ୟବାଦ ରାଜକୁମାର ସିଂଦେଓ, ଆମ ଭବାନୀପାଟଣା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।